ଆପଣମାନେ ବି ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଏବେ ଏବେ ସୁଭଦ୍ରା ଯୋଜନାର ଆବେଦନକୁ ନେଇ ଆସୁଛି ଆଉ ଏକ ବଡ଼ ଅପଡେଟ୍। ତେବେ ଏହା କେବେଠାରୁ ଆରମ୍ଭ ହେବ ଏବଂ କେଉଁମାନେ ଏଥିରେ ଆବେଦନ କରିପାରିବେ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଉପରେ ନଜର ପକାଇବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ସରକାର ସୁଭଦ୍ରା ଯୋଜନାର ତୃତୀୟ କିସ୍ତିଟି ଜାରି କରିଥିଲେ, ଯାହାକି 9 ଅଗଷ୍ଟ ବା ରାକ୍ଷୀ ପୂର୍ଣ୍ଣିମା ଦିନ ସରକାର ସମସ୍ତ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଥିଲେ ବା ରିଲିଜ୍ କରିଥିଲେ। ଏବଂ ସେହି 9 ଅଗଷ୍ଟ ଦିନ ଏହି ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲିଥିଲା। ଏବଂ ଏହାର କାରଣ ଥିଲା, ଯେଉଁ ନୂଆ ଆବେଦନକାରୀମାନେ ରହିଲେ, ଯେମିତିକି ଯେଉଁମାନଙ୍କର ଏବେ 21 ବର୍ଷ ପୂରା ହୋଇଛି, ସେମାନେ ଏଥିରେ ଆବେଦନ କରିପାରିବେ। କିନ୍ତୁ ଦେଖିବାକୁ ଗଲେ ଏଥିରେ ଏବେ ମଧ୍ୟ ଆବେଦନ ହୋଇପାରୁନାହିଁ। ଏହାଛଡ଼ା ଯଦି ଆପଣମାନେ କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିବେ, ତେବେ ମଧ୍ୟ ଆପଣଙ୍କର ଆବେଦନ ହୋଇପାରିବ ନାହିଁ। ତେବେ କାହିଁକି ଆବେଦନ ହୋଇପାରୁନି, ଆସନ୍ତୁ ଜାଣିବା। ତେବେ ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ, ସରକାର ଏଇ ଯେଉଁ ସୁଭଦ୍ରାର ସାଇଟ୍ଟି ରହିଛି ବା ପୋର୍ଟାଲଟି ରହିଛି, ତାର ଏବେ ଅପଡେଟ୍ କରୁଛନ୍ତି। ଏହାଛଡ଼ା କହିବାକୁ ଗଲେ ସମସ୍ତ ଟେକ୍ନିକାଲ ଅପଡେଟ୍ ସରକାର ଏହି ପୋର୍ଟାଲରେ କରୁଛନ୍ତି, ଯେମିତିକି eKYC eligibility verification ଓ ଏହା ସହ ସମସ୍ତ ସରକାରୀ ଟେକ୍ନିକାଲ ଅପଡେଟ୍ ମଧ୍ୟ କରାଯାଉଛି। ଏହାଛଡ଼ା ଏହି ସାଇଟ୍ରେ ବଜେଟ୍ ଲିମିଟ୍ ମଧ୍ୟ ରଖାଯିବ, ଯେମିତିକି ପ୍ରତିଟି ଫେଜ୍ରେ କେତେ ବଜେଟ୍ ରଖାଯିବ ଓ କେତେ ଜଣ ଆବେଦନ କରିପାରିବେ, ଏ ନେଇ ସମସ୍ତ ପ୍ରକାରର ଅପଡେଟ୍ ଚାଲିଛି। ସେଥିପାଇଁ ଆପଣମାନେ ଏଥିରେ ଆବେଦନ କରିପାରୁନାହାନ୍ତି। ତେବେ ଆପଣମାନେ ଏବେ ଭାବୁଥିବେ କି ଆମେ ପୁଣି କେବେ ଆବେଦନ କରିପାରିବା। ତେବେ ଜାଣି ରଖନ୍ତୁ, କୁହାଯାଉଛି କି ଯେଉଁ ନେକ୍ସଟ ଫେଜ୍ ରହିଛି, ତାହା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପୁଣି ଥରେ ଆବେଦନ ହେବ। ଯେଉଁମାନଙ୍କର କି 21 ବର୍ଷ ହୋଇସାରିଛି, ସେମାନେ ସେଥିରେ ଆବେଦନ କରିପାରିବେ। ତେବେ ଆଶା କରୁଛି କି ଆପଣମାନେ ବୁଝିସାରିଥିବେ କି ସୁଭଦ୍ରା ଯୋଜନାରେ କାହିଁକି ଏପର୍ଯ୍ୟନ୍ତ ଆବେଦନ ହେଉନି। ତେବେ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, thanks for watching.